ଶେଷରେ ଧରାପଡ଼ିଲା ଧନୀ ମୁଣ୍ଡା। ଚତୁରତାର ସହ ଧନୀକୁ କାବୁ କରିଛି ଡିଭିଏଫ୍ ଟିମ୍। ଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ଧନୀ ମୁଣ୍ଡାକୁ କାବୁ କରି ଧରି ଆସୁଛନ୍ତି ଡିଭିଏଫ୍ ଟିମ୍। ତା ହାତକୁ ପଛକୁ ବାନ୍ଧି ପାହାଚ ଦେଇ ତଳକୁ ଓହ୍ଲାଉଛନ୍ତି। ତାଠାରୁ ସବୁ ତୀର, ବାଟୁଳି, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ତାକୁ ଧରିବା ପରେ ମହୁଲପଦା ଥାନାକୁ ନିଆଯାଇଛି। ସେଠାରେ ତାକୁ ଜେରା କରାଯିବ। 4 ଦିନ ହେଲା ପୋଲିସ ଓ ସ୍ଥାନୀୟ ଲୋକଙ୍କ ନିଦ ହଜାଇଥିଲା ଧନୀ ମୁଣ୍ଡା। ସ୍କୁଲକୁ କବ୍ଜା କରି ଯାହାକୁ ପାରୁଥିଲା ତୀର ମାଡ଼ କରୁଥିଲା। ତା ତୀର ମାଡ଼ରେ ନାକେଦମ ହୋଇଥିଲା ପୋଲିସ ଓ ଅଗ୍ନିଶମ ବାହିନୀ। ହେଲେ କିଛି ସମୟ ପୂର୍ବରୁ ତାକୁ ଚତୁରତାର ସହ ଧରାଯାଇଛି।
4 ଦିନ ପରେ ସାମ୍ନାକୁ ଆସିଲା ଧନୀ ମୁଣ୍ଡା, ଦେଖାଇଲା ନିଜ ଚେହେରା। 10 ପୃଷ୍ଠାର ନିଜ ଦାବି ଲେଖି ଦଉଡ଼ିରେ ତଳକୁ ଛାଡ଼ିଲା। 100 କୋଟି ଟଙ୍କା ଦେବାକୁ ସେ ଦାବି ରଖିଛି। ଏହା ସହିତ ଅନେକ ଦାବି ରଖିଛି ଧନୀ ମୁଣ୍ଡା। ଦେଖନ୍ତୁ, ଛାତ ଉପରେ ଛିଡ଼ା ହୋଇ କିଛି କହୁଥିବା ଏ ବ୍ୟକ୍ତି ହେଉଛି ସୁନ୍ଦରଗଡ଼ ଫୁଲଝର ଗାଁର ଧନୀ ମୁଣ୍ଡା। ଏହି ଧନୀ ମୁଣ୍ଡା ହିଁ ସ୍ଥାନୀୟ ପୋଲିସ ଏବଂ ଲୋକଙ୍କୁ 4 ଦିନ ହେଲା ନାକେଦମ କରିଛି। ରବିବାର ଠାରୁ ମହୁଲପଡ଼ା ବଡ଼ଜଲ ଗାଁର ହାଇସ୍କୁଲ ଛାତ ଉପରକୁ ଚଢ଼ିଯାଇ ଏଭଳି ତୀର ବିନ୍ଧୁଛି ଯେ ନା ପାଖ ମାଡ଼ି ପାରୁଛନ୍ତି ଗାଁ ଲୋକେ ନା ପୋଲିସ। ଯାହାକୁ ଦେଖୁଛି ତାକୁ ମାରୁଛି ତୀର। ତା ପାଖକୁ ଯିବାକୁ ସମସ୍ତେ ଡରୁଛନ୍ତି। ପୁରା ସ୍କୁଲକୁ କବ୍ଜା କରି ରଖିଛି। ଗତକାଲି ଧନୀର ତୀର ମାଡ଼ରେ ମହୁଲପଦା ଆଇଆଇସି ସୁରେଶ ଚନ୍ଦ୍ର ପ୍ରଧାନ ଆହତ ହୋଇଥିଲେ। ସ୍କୁଲକୁ ସେ କବ୍ଜା କରି ରଖିଥିବାରୁ ଅନ୍ୟ ଏକ ବିଦ୍ୟାଳୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗର କର୍ମଚାରୀ, ଡଗ୍ ସ୍କ୍ୱାଡ୍ ଉପସ୍ଥିତ ଅଛନ୍ତି। ଗତକାଲି ରାତି ସାରା ଉଦ୍ୟମ ପରେ ମଧ୍ୟ ତାକୁ ଧରାଯାଇ ପାରିନଥିଲା। ରବିବାର ହଠାତ୍ ବିଦ୍ୟାଳୟକୁ ଧନୁତୀର, ବାଟୁଲି, ପଥର ଧରି ପହଞ୍ଚିଥିଲା ଧନୀ। ସେଠାକୁ ଆସିଥିବା ପ୍ରଧାନ ଶିକ୍ଷକଙ୍କ ସହିତ ପ୍ରଥମେ ବଚସା ହୋଇଥିଲା। ତାପରେ ବାଟୁଲି ମାରି ତାଙ୍କର ମୁଣ୍ଡ ଫଟାଇ ଦେଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କର ଖାଦ୍ୟ ସାମଗ୍ରୀ ଥିବା ରୋଷେଇ ଘରର କବାଟ ଭାଙ୍ଗି ଛାତ ଉପରକୁ ଚଢ଼ିଥିଲା। ଏଇଟା ମୋ ଘର କହି ସେବେଠାରୁ ସେଇଠାରେ ରହୁଛି। ଛାତରୁ ଓହ୍ଲାଇବା ପାଇଁ ଲୋକେ କହିବାରୁ ତାଙ୍କ ଉପରକୁ ଧନୁ ତୀରରେ ଆକ୍ରମଣ କରିଥିଲା। ଲୋକେ ଭୟଭୀତ ହୋଇ ଥାନାରେ ଜଣାଇଥିଲେ। ଥାନା ଅଧିକାରୀ ସିଡ଼ିରେ ଛାତକୁ ଯାଉଥିବା ବେଳେ ତାଙ୍କ ଉପରେ ତୀର ମାଡ଼ କରିଥିଲା। ତୀର ଆସି ତାଙ୍କ ହାତରେ ବାଜିବାରୁ ସେ ଆହତ ହୋଇଥିଲେ। ଧନୀ ଘରେ କେହି ନାହାନ୍ତି। ସେ ଅବିବାହିତା। ତାର ବୟସ ପାଖାପାଖି 40। ବଣାଇରୁ ସଞ୍ଜୀବ ମହାପାତ୍ର, ନ୍ୟୁଜ୍ 7।